ଅଧା ରାସ୍ତାରେ ଆଣିକି କହିଲେ ମୋତେ, ତୋ ପିଲାଟାକୁ ଟିକେ ବଜ୍ରପାତ ଇଏ ହେଇଯାଇଛି ସେ।
ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଦୁନିଆ କଣ ଭଲ ଭାବେ ଦେଖିବା ପୂର୍ବରୁ ଚାଲିଗଲା ପୁଅର ଜୀବନ। ଗଣେଶ ପୂଜାକୁ ନେଇ ବେଶ ଖୁସି ଥିଲା। କେତେ ହସ ଖୁସିରେ ଗଣେଶ ପୂଜା ପାଇଁ ସାଜସଜ୍ଜା କରୁଥିଲା, କିନ୍ତୁ ଏଥର ସାଜସଜ୍ଜା କରିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଆଉ ଦେଖିପାରିଲେନି ଗଣେଶ ମୂର୍ତ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାରିଲା ଏମିତି ବିଜୁଳି ଘଡ଼ଘଡ଼ି, ଅକାଳରେ ଚାଲିଗଲା ପୁଅର ଜୀବନ। ତେବେ ପୁଅଟି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି।
ଏଟା 4ଟା ହେଇଯାଇଛି, 4ଟା ଇଏ। ଆଉ ଏଟା ଆମେ ହସ୍ପିଟାଲକୁ ନେଇ ଆମ୍ବୁଲାନ୍ସରେ ନେଇକି ଆସିଲୁ। ତାପରେ ସେ ତାର ମୃତ ଘୋଷଣା କଲେ। ଗୋଟେ କାର୍ ଗାଡ଼ିରେ ଆମ ଗାଁ ପିଲାମାନେ ମୋତେ ବସାଇକି ନେଇ ଆଣିଲେ ଆଉ କହିଲେ, ଅଧା ରାସ୍ତାରେ ଆଣିକି କହିଲେ ମୋତେ, ତୋ ପିଲାଟାକୁ ଟିକେ ବଜ୍ରପାତ ଇଏ ହେଇଯାଇଛି, ସେ ଲୋରପୁତ ହେଇଯାଉଛି ପୁରା କହିଲେ। ଏତିକି ମୋତେ ଜଣେଇଲେ ଆଉ ମୋତେ ଆଣିଲେ, ନେଇକି ଆସିଲେ। ମୁଁ ସେଟା ଜାଣିପାରିଲିନି କି କେଉଁଠି ହେଲା କ'ଣ ଏମିତି, ତାକୁ ମୁଁ ଜାଣି ନ ପାରିଥିଲି। କିନ୍ତୁ ପରେ ପରେ ଜାଣିପାରିଲି କି ସେ ସ୍କୁଲ ପାଖରେ ହିଁ ହେଇଛି ବୋଲି।
ହଁ ଆଜ୍ଞା, ଚାଲିଥିଲା ପବିତ୍ର ଗଣେଶ ଚତୁର୍ଥୀ। ପୂଜାର ସାଜସଜ୍ଜା ବେଳେ ଘଟିଗଲା ଏଭଳି ଅଘଟଣ। ଗତକାଲି ଅପରାହ୍ନ ସମୟରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ବର୍ଷା, ଆଉ ତୁହାକୁ ତୁହା କାଚିଲା ବର୍ଷା। ଆଉ ଏହାରି ଭିତରେ ଚାଲିଗଲା ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରର ଜୀବନ। ମିଳିଥିବା ସୂଚନା ମୁତାବକ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନରେ ଥିବା ଟାଙ୍ଗରପାଲି ଗାଁର କୋଟ୍ରା ମାହାତଙ୍କ ପୁଅ ଦୀପକ ମାହାତ ସ୍ଥାନୀୟ ବାଗଡେଗା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ହେଲେ ଗତକାଲି ଅପରାହ୍ନ ସମୟରେ ସ୍କୁଲ ଛୁଟି ହୋଇଥିବାରୁ ଘରକୁ ଯାଉଥିଲା ପୁଅ। ମେଘୁଆ ପାଗ ନଥିଲେ ବି ବାଗଡେଗା ସରକାରୀ ଗେଟ୍ ସମ୍ମୁଖରେ ହଠାତ୍ ମାରିଥିଲା ବଜ୍ରପାତ, ଯାହାଦ୍ୱାରା ପୁଅଟି ଅଚେତ ହୋଇପଡ଼ିଥିଲେ। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମେଘ ପାଗ କିଛି ନଥିଲା, ହଠାତ୍ ଗୋଟେ ବିଜୁଳି ଘଡ଼ଘଡ଼ି ହେଲା। ଆଉ ଆମ ବାଗଡେଗା ସ୍କୁଲ ପାଖରେ ଯେଉଁ ଗେଟ୍ ଅଛି, ସରକାରୀ ସ୍କୁଲ, ସେଇଠି ହଠାତ୍ ଗୋଟେ ବିଜୁଳି ଘଡ଼ଘଡ଼ି ହେଲା ପରେ ଆମ ହାଇସ୍କୁଲରେ ପଢ଼ୁଥିବା ଗୋଟେ ଟାଙ୍ଗରପାଲି ଗାଁର ଗୋଟେ ପିଲାର ହଠାତ୍ ବଜ୍ରପାତ ହେଲା। ଆଉ ଯେତେବେଳେ ବଜ୍ରପାତ ହେଲା, ସେ ପାଖାପାଖି ଲୋକମାନେ ଆସିକରି ତାକୁ ଯୋଗାଯୋଗ କଲେ ତାର ବାପାକୁ, ତାପରେ ଗାଁ ଲୋକମାନଙ୍କୁ।
ପୁଅର ମୃତ୍ୟୁ ଖବର ପରିବାର ଲୋକେ ଜାଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଜି ମହାପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା କରିଥାନ୍ତେ, କିନ୍ତୁ ପୂଜା କରିବା ପୂର୍ବରୁ ଚାଲିଗଲା ତାଙ୍କ ଜୀବନ। ତେବେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।